ବାରବାଟୀରେ କ୍ରିକେଟ କ୍ରେଜ୍ ଦେଖିବାକୁ ମିଳିଛି। ଆଉ କିଛି ସମୟ ପରେ ମ୍ୟାଚ୍ ଷ୍ଟାର୍ଟ ହେବ ଏବଂ ଏହା ପୂର୍ବରୁ ଫ୍ୟାନ୍ ମାନଙ୍କର ଗୋଟେ ପ୍ରକାର ଭିଡ଼ ଏଠାରେ ଦେଖିବାକୁ ମିଳିଛି। କେବଳ ଫ୍ୟାନ୍ ମାନେ ଏକତ୍ରିତ ହୋଇ ଆସିନାହାନ୍ତି ବା ଗୋଟେ ପ୍ରକାର ଦେଖିବାକୁ ଗଲେ ସେମାନେ ନିଜର ନିଜର ସାଙ୍ଗମାନଙ୍କ ସହିତ ଆସୁଛନ୍ତି। ଆମର ଗୋଟେ ନୂଆ କଥା ଦେଖିବାକୁ ମିଳିଛି ଏଠାରେ। ଯଦି ଦେଖିବା, ବ୍ରହ୍ମପୁର MKCG ଯେଉଁ ମେଡିକାଲ ରହିଛି, ଗଭର୍ଣ୍ଣମେଣ୍ଟ ମେଡିକାଲର ତାର ଫୋର୍ଥ ଇୟର ଷ୍ଟୁଡେଣ୍ଟ ମାନେ ଗୋଟେ ପ୍ରକାର ଆସିଛନ୍ତି, ଏକତ୍ରିତ ହୋଇ ଆସିଛନ୍ତି ଏବଂ ଯେଉଁ ତାଙ୍କର ଟିମ୍ ରହିଛି, ଇଣ୍ଡିଆ ଟିମ୍କୁ ଯେଉଁ ଉତ୍ସାହିତ କରିବାକୁ ଆସିଛନ୍ତି। ତ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ସେ ଯେଉଁ medical student, fourth year medical student ଗୋଟେ ପ୍ରକାର ଆସିଛନ୍ତି ଏବଂ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବାକୁ ଆସିଛନ୍ତି। ଆପଣ ଦେଖିପାରୁଥିବେ କି ପୋଷ୍ଟର ଆଣିଛନ୍ତି, ସେଇ ପୋଷ୍ଟର ଦ୍ୱାରା ତାଙ୍କର ସେ ଗେସ୍ଚର ଦେଖିବାକୁ ଚାହୁଁଛନ୍ତି। ଇଣ୍ଡିଆର ଯେଉଁ ଭଳି ଭାବେ ତାଙ୍କର ରହିଛି, ଇଣ୍ଡିଆ ଯେଉଁ ଜେଣ୍ଟଲମ୍ୟାନ୍ସ ଗେମ୍ କୁହାଯାଏ କ୍ରିକେଟର, ସେ ତାକୁ ଗୋଟେ ପ୍ରକାର ପ୍ରତୀତ କରିଛନ୍ତି ତାଙ୍କ ପୋଷ୍ଟର ମାଧ୍ୟମରେ। ତେଣୁ ଆମ ସହିତ ତାଙ୍କ ସହିତ ଆଲୋଚନା କରିବା ତାଙ୍କର କ'ଣ ସବୁ ରହିଛି। ତେବେ ଆପଣ MKCGରୁ ଆସିଛନ୍ତି, ଆପଣ କାହାର ଫ୍ୟାନ୍?
ମୁଁ ମହେନ୍ଦ୍ର ସିଂ ଧୋନିର ଫ୍ୟାନ୍। କାହିଁ ଖେଳୁନାହାନ୍ତି, ଦୁଃଖ ଟିକେ ଅଛି ଆଉ।
ତେବେ ଦେଖିବାକୁ ଗଲେ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍, କିନ୍ତୁ ଇଣ୍ଡିଆ ଖେଳୁଛି, ଇଣ୍ଡିଆକୁ ଚିୟର ଅପ୍ କରିବେ ନିଶ୍ଚିତ।
ଇଣ୍ଡିଆକୁ ସପୋର୍ଟ କରିବେ ଆଉ ବିରାଟ କୋହଲି, ରୋହିତ କୋହଲିଙ୍କ ଫ୍ୟାନ୍ ହେବେ ଆଉ ଆଜି ଇଣ୍ଡିଆକୁ ସପୋର୍ଟ କରିବାକୁ ଆସୁଛି ପୁରା।
ଆଚ୍ଛା, MKCG ବ୍ରହ୍ମପୁରରୁ ଆସୁଛନ୍ତି, ନିଶ୍ଚିତ ରୂପେ ବହୁତ ଦୂରରୁ ଆସୁଛନ୍ତି। ଟିକେଟ କେବେ କଲେ ଆଉ ଆଜି ଆସୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଟିକେଟ ଅନଲାଇନ କରିଥିଲେ, ଆଜି ବହୁତ ଖୁସି। ଆଜି ପୁରା ମାହୋଲ ପୁରା ଗରମ ଅଛି, ଆଜି ଇଣ୍ଡିଆ ଜିତିବ ଲାଗୁଛି।
ନିଶ୍ଚିତ ରୂପେ ଆପଣ ମଧ୍ୟ MKCGର ଷ୍ଟୁଡେଣ୍ଟ। ନିଶ୍ଚିତ ରୂପେ କ'ଣ କହିବାକୁ ଚାହିଁବେ, କାହାର ଫ୍ୟାନ୍ ଆପଣ?
ମୁଁ ଧୋନିର ଫ୍ୟାନ୍।
ଧୋନି ନାହାନ୍ତି?
Rishabh Pant, obviously. It's time to change ନା। 38 ଇୟର୍ସ ହେଲାଣି, କେତେ ବର୍ଷ ଖେଳିବ ଆଉ? ତଥାପି ଧୋନି ମାନେ ଧୋନି।
ନିଶ୍ଚିତ ରୂପେ ଦେଖିବାକୁ ଗଲେ ବର୍ତ୍ତମାନ ଇଣ୍ଡିଆ ଟିମ୍ର ଯେଉଁ ପରଫର୍ମାନ୍ସ ରହିଛି, ବହୁତ ଭଲ ପରଫର୍ମାନ୍ସ ରହିଛି। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଟିମ୍କୁ ବି ମଧ୍ୟ କମତି ମାନିବା କଥା ନୁହେଁ, କାରଣ ଯେଉଁଭଳି ଭାବେ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ନିଶ୍ଚିତ ରୂପେ ଗୋଟେ ପ୍ରକାର ଭଲ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। କ'ଣ କହିବାକୁ ଚାହିଁବେ, ମ୍ୟାଚ୍ କିଭଳି ହେବ?
ମ୍ୟାଚ୍ ପୁରା ଗରମ, ପୁରା କଣ୍ଟେଷ୍ଟ ପୁରା, ବଟ୍ we Hope କି India perform well.
India perform well କରିବ। ତେବେ ଦେଖିବାକୁ ଗଲେ ଆପଣ ମଧ୍ୟ କାହାକୁ ସପୋର୍ଟ କରିବାକୁ ଆସୁଛନ୍ତି?
ମୁଁ ଇଣ୍ଡିଆ ଟିମ୍କୁ ସପୋର୍ଟ କରିବି ନିଶ୍ଚିତ ଭାବେ।
Specific player?
Specific Virat, Rohit ଆଉ MS Dhoni ତ କରୁଥିଲି, ଆଉ ପନ୍ତ ଆଉ।
ଆଉ ଗୋଟେ ମାତ୍ର ନାଁ ରହୁଛି MS Dhoni. MS Dhoni କ'ଣ ପାଇଁ ଏତେ ଯେମିତି ଦେଖିବାକୁ ଗଲେ ସେ ତ କ୍ରିକେଟ ବି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କ୍ରିକେଟରୁ ଦୂରରେ ଅଛନ୍ତି, ତଥାପି ଆପଣ ତାଙ୍କର ଫ୍ୟାନ୍ ଅଛନ୍ତି।
ହେଲେ ଜାଣିଥିବେ, ସେ ତ ସବୁ ଟ୍ରଫି ଟେକିଛନ୍ତି ଆଉ ସେ ତ କ'ଣ କରୁଛନ୍ତି ଇଣ୍ଡିଆ ଜାଣିଛି, ଆଉ ଆମ କହିବା ଦରକାର ନାହିଁ କିଛି, ତେଣୁକରି।
ନିଶ୍ଚିତ ରୂପେ ଗୋଟେ ପ୍ରକାର ଆପଣ ସମସ୍ତେ ଗୋଟେ ପ୍ରକାର ଡକ୍ଟର ପ୍ରଫେସନକୁ ଆଉ ଗୋଟେ ବର୍ଷ ପରେ ଯିବେ। ତେବେ କ୍ରିକେଟ ଦେଖୁଛନ୍ତି ଆଉ ଡକ୍ଟର ପ୍ରଫେସନ ଆପଣ ଦେଖ ଗୋଟେ ପ୍ରକାର ସାଇମଲ୍ଟେନିୟସଲି ନେଉଛନ୍ତି, କେବଳ କେତେ ଖୁସି ରହୁଛି ଆପଣଙ୍କର ପ୍ରଫେସନ ଆଉ କ୍ରିକେଟକୁ ରଖୁଛନ୍ତି, ଦୁଇ ଜଣ ଭାଗରେ ଭାଗ କରି ରଖୁଛନ୍ତି?
ଡେଫିନେଟଲି ଦେଖନ୍ତୁ, ଇଣ୍ଡିଆନ୍ ମାନେ ସମସ୍ତେ କ୍ରିକେଟକୁ ସପୋର୍ଟ କରନ୍ତି, ଆମେ ବି କରୁଛୁ। ପାଠ ଅଲଗା ଜାଗାରେ, କ୍ରିକେଟ ବି ଅଲଗା ଜାଗାରେ। ତ କ୍ରିକେଟକୁ ବି ସପୋର୍ଟ ଟାଇମ୍ ଦେବାକୁ ପଡ଼ିବ, ପାଠ ପାଇଁ ପାଠକୁ ଟାଇମ୍ ଦେବାକୁ ପଡ଼ିବ। ବଟ୍ ଡେଫିନେଟଲି ହୋପ ରିଷଭ ପନ୍ତ ଗୋଟେ ଭଲ ଇନିଂସ ଖେଳିବ।
ନିଶ୍ଚିତ ରୂପେ ଆପଣ କାହାକୁ
Dhoni fan, Dhoni, Dhoni, then Rishabh Pant.
ନିଶ୍ଚିତ ଭାବେ ଆପଣ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଗୋଟେ ପ୍ରକାର ପୋସ୍ଚର ବା ଗେସ୍ଚର ଆପଣ ଇଣ୍ଡିଆ ଟିମ୍ର ଦେଖିବାକୁ ଚାହୁଁଛନ୍ତି, ଗୋଟେ ପ୍ରକାର ଜେଣ୍ଟଲମ୍ୟାନ୍ସ ଗେମ୍ ଫିଲ୍ଡରେ, ଅନ୍ the ଫିଲ୍ଡରେ ଯେଉଁଭଳି ଭାବରେ ପ୍ଲେୟାର ମାନଙ୍କୁ ସପୋର୍ଟ କରିଛନ୍ତି, ପ୍ଲେୟାର ମାନଙ୍କୁ ଯେତେବେଳେ ଇଞ୍ଜୋର୍ଡ ହେଇଛନ୍ତି ସପୋର୍ଟ କରୁଛନ୍ତି MS Dhoni, ସେଇ ଗେସ୍ଚର ଦେଖିବାକୁ ଚାହୁଁଛନ୍ତି।
ମୁଁ ବିରାଟ ଫ୍ୟାନ୍।
Dhoni fan, Dhoni always great. Dhoni, Dhoni, then Virat. Only one captain who all India Dhoni. Captain cool.
Captain cool, always Dhoni is great.
ନିଶ୍ଚିତ ରୂପେ ଗୋଟେ ପ୍ରକାର ଧୋନିଙ୍କୁ ମିସ୍ କରୁଛନ୍ତି MKCGରୁ ଯେଉଁ ମେଡିକାଲ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଧୋନିକୁ କମ୍ପ୍ଲିଟଲି ମିସ୍ କରୁଛନ୍ତି ଏବଂ ତାଙ୍କର କହିବାର କଥା ହେଉଛି ଇଣ୍ଡିଆ ଟିମ୍କୁ ବର୍ତ୍ତମାନ ଯେହେତୁ ସେ ବର୍ତ୍ତମାନ ସପୋର୍ଟ କରିବେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସେମାନେ ସମସ୍ତେ ଧୋନିର ଫ୍ୟାନ୍। ଦେଖିବାକୁ ଗଲେ ଆପଣ ଆସିଛନ୍ତି, MKCGରୁ ଆସିଛନ୍ତି ଆପଣ, କାହାର ଫ୍ୟାନ୍ ଆପଣ?
ଧୋନି।
ଧୋନି। କିନ୍ତୁ ଧୋନି ଖେଳୁନାହାନ୍ତି।
हाँ, फिर भी Dhoni, Dhoni is Dhoni always.
ଦେଖିପାରୁଥିବେ କିଭଳି ଭାବରେ MKCGର ଯେଉଁ ଫୋର୍ଥ ଇୟର ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ତାଙ୍କର ଫେଭରେଟ୍ ପ୍ଲେୟାର ହେଉଛନ୍ତି MS Dhoni. ସେ MS ଧୋନିକୁ ହିଁ କେବଳ ସପୋର୍ଟ କରିବେ ଏବଂ କିନ୍ତୁ ବର୍ତ୍ତମାନ ଯେହେତୁ MS Dhoni ଖେଳୁନାହାନ୍ତି, ବର୍ତ୍ତମାନ ଇଣ୍ଡିଆ ଟିମ୍କୁ ହିଁ ସପୋର୍ଟ କରିବେ ବୋଲି ଯାହା କହିଛନ୍ତି। କଟକରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।